ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ଆଶା କରୁଥିବି। ଯେମିତି ଭଲରେ ଅଛନ୍ତି, ସେମିତି ସମସ୍ତେ ଭଲରେ ଥାଆନ୍ତୁ। ତ ଆମେ ଭିଡ଼ିଓଟା ଥମ୍ବନେଲ୍ ଫମ୍ବନେଲ୍ ଦେଖିକି ଜାଣି ଦେଇଥିବେ କେଉଁ ଟପିକ୍ ଉପରେ ଅଛି। ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରିବେ ଆପଣ, ଆମେ ପିଆଜ ପଡ଼ିକି ପୁରା ଗୋଳା ହେଉଛି। ତେଜପତ୍ର, ପିଆଜ ସବୁ ପଡ଼ିଛି, ଜରା ହେଉଛି। ଏଠି ଆଳୁ ବି ଭଜା ହେଇକି ଥୁଆ ହେଇଯାଇଛି। ତ ପିଆଜଟାକୁ ଟିକେ ଲାଲ ପଡ଼ିବାକୁ ଦେବା। ଯେତେ ପିଆଜ ଲାଲ ପଡ଼ିବ, ସେତେ ଭଲ ଲାଗିବ, ଟେଷ୍ଟ ଆସିବ ମାଂସ ତରକାରୀର। ତ ପିଆଜକୁ ଟିକେ ଲାଲ ପଡ଼ିବାକୁ ଦେବା। ଏପଟେ ଦେଖିବା, ଚିକେନ୍ ଧୁଆ ହେଉଛି। ଦେଖିପାରିବେ, ମା ଚିକେନ୍ ଧୋଉଛନ୍ତି। ପୁରା ଦେଶୀ କୁକୁଡ଼ା ଆଜି ଗୋଟେ କାଟିକି ନେଇକି ଆସିଛୁ ଆମେ। ଦେଖିପାରିବେ ଆପଣମାନେ, ଚିକେନ୍ କେଉଁ ରକମ ଧୁଆ ହେଉଛି। ତାକୁ ଚିକେନକୁ ଟିକେ ଭଲକି ଧୋଇକି ତାକୁ ଆଣିବେ, କାହିଁକିନା ଚିକେନରେ ଯେତେବେଳେ କଟା ହେଉଛି, ସେତେବେଳେ କେତେ କ'ଣ ଲାଗୁଛି ନା ତା ସାଙ୍ଗରେ। ତାକୁ ଟିକେ ଭଲକି ଟିକେ ଧୋଇକି ତାପରେ ତାକୁ ମିକ୍ସ କରିବା ବାଟଣ ସାଙ୍ଗରେ। ଦେଖିପାରିବେ ଆପଣ, ଚିକେନକୁ ଆମେ ଭଲକି ଏବେ ଧୋଇ ଦେଇଛୁ। ଏଠି ପିଆଜ ବି ଟିକେ ଲାଲ ପଡ଼ି ଆସିଲାଣି। ଦେଖିପାରିବେ, ପିଆଜ ବି ଲାଲ ପଡ଼ି ଆସିଲାଣି। ତ ତାକୁ ଦିଦିଙ୍କୁ କହିବା ଟିକେ ଗୋଳେଇବେ, କାହିଁକିନା ଆମେ ତ ରୋଷେଇ କରୁନା, ଦିଦି ରୋଷେଇ କରୁଛନ୍ତି, ଆମେ ଭିଡ଼ିଓଟା କରୁଛୁ। ତ ଦେଖିପାରିବେ ପିଆଜ କେଉଁ ରକମ, ଆଉ ଅଳ୍ପ ଟିକେ ପିଆଜ ନାଲ ପଡ଼ି ଆଇଲାଣି। ତ ଏବେ ମସଲା ପଡ଼ିବ। ମସଲା ପୁରା ବଟା ହେଇକି ରହିଛି ଗ୍ରାଇଣ୍ଡରରେ। ଗ୍ରାଇଣ୍ଡରରେ ମସଲା ବଟା ହେଇକି ରହିଛି, ପଡ଼ିବ ଏଇ ସାଥେ। ପିଆଜ ଲାଲ ପଡ଼ି ଆସିଲାଣି। ଏବେ ମସଲା ପକାଇବା। ତାର ଲଙ୍କାଗୁଣ୍ଡ କିଛି ପକାଇବା। ତାର ଯେତିକି ପରିମାଣରେ ଆପଣ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଇବେ, କାହିଁକିନା ଏଥିରେ ପରିମାଣ ତାର ଅଛି। ଯେତିକି ଆପଣ ମସଲା ଦେବେ, ସେତିକି ହିସାବରେ ତାର ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ସବୁ ଦେଖିକି ପକାଇବେ। ତ ଦିଦି ଆମର ପକାଇ ଦେଇଛନ୍ତି ଲଙ୍କାଗୁଣ୍ଡ ଆଉ ହଳଦୀ। ଦେଖିକି ତ ଜାଣିପାରୁଥିବେ, କଲର୍ ଦେଖିକି ଜାଣିପାରୁଥିବେ କେଉଁଟା ଲଙ୍କାଗୁଣ୍ଡ, କେଉଁଟା ହଳଦୀ ଗୁଣ୍ଡ। ଏତେ କହିବାକୁ ତ ଦରକାର ପଡ଼ିବନି। ତାକୁ ଏବେ ଭଲକି ମିକ୍ସ କରିଦେବା। ମିକ୍ସ କରିକି ତାପରେ ମସଲା ଆମେ ପକାଇବା। ମସଲା ବି ପୁରା ବଟା ହେଇକି ରେଡ଼ି ହେଇଯାଇଛି। ଏଇଟାକୁ ଟିକେ ତାକୁ ଜରିବାକୁ ଦେବା, ତାପରେ ଆମେ ମସଲା ପକାଇବା। ମସଲା ପକାଇ ମିକ୍ସ କରିସାରି ତାପରେ ଚିକେନ୍ ପକାଇବା। ଆଉ ଦେଖିପାରିବେ ଆପଣ, ମସଲା ପୁରା ପକାଇକି ତା ସାଙ୍ଗରେ ମିକ୍ସ ହେଇଛି। ତ ମସଲା ଗ୍ରାଇଣ୍ଡରରେ ଟିକେ ଲାଗିକି ଅଛି, ତାକୁ ଟିକେ ପାଣି ଦେଇକି ଲଗେଇବା, କାହିଁକିନା ନହେଲେ ଲାଗିଯିବ, ଶୁଖିଲା ଶୁଖିଲା ମସଲା ଲାଗିଯିବ କଢ଼ାଇରେ। ତ ତାକୁ ଟିକେ ପାଣି ଦେଇକି ତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାପରେ ଦେଖିବା। ଆଉ ଦେଖିପାରିବେ ଆପଣମାନେ, ପାଣି ଆମେ ତରକାରୀ ବାଟଣରେ ଦେଇ ଦେଇଛୁ ତରକାରୀ ବନେଇବା ପାଇଁ। ଆମେ ଚିକେନ୍ ଫିକେନ୍ ଏଇଟାକୁ ଟିକେ କଷେଇ ଦେଇକି ତାପରେ ଚିକେନ୍ ପକାଇବା। ଏଇଟା ଟିକେ ଜରିଯାଉ, ତାପରେ ଚିକେନ୍ ପକାଇକି କଷିବା। କିଛି ସମୟ ପାଇଁ ଟିକେ ଏମିତି ଘୋଡ଼େଇକି ରଖିଦେବା କିଛି ସମୟ। ଦେଖିପାରିବେ, ମସଲା ପୁରା ହେଇ ଆସିଲାଣି, ଶୁଖି ଆସିଲାଣି ଆଉ ପାଣି ଶୁଖି ଆସିଲାଣି। ଯେତେବେଳେ ପାଣି ଶୁଖି ଆସିବ, ସେତେବେଳେ ଚିକେନ୍ ପକାଇବା। ଆମର ପୁରା ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଚିକେନ୍ ପକାଇବା। ଚିକେନ୍ ମାଆକୁ କହିଛୁ, ନେଇକି ଆସିଛନ୍ତି। ତ ଚିକେନ୍ କହିବା ପକାଇବାକୁ, ଚିକେନ୍ ପକାଉଛନ୍ତି। ଦେଖିପାରିବେ ଆପଣ, ପକାଇକି ତା ଦେହରେ ଚିକେନ୍ ପୁରା ଭଲ ଭାବରେ ମିକ୍ସ କରିବେ। ଚିକେନ୍ ଦେଖିପାରିବେ ଆପଣମାନେ, ଚିକେନ୍ ପଡ଼ୁଛି ତା ଦେହରେ ମସଲାରେ କେମିତି। ତାପରେ ତାକୁ ପୁରା ଭଲ ଭାବରେ ମିକ୍ସ କରିକି ତାକୁ ଘୋଡ଼େଇ ଦେବା ଆମେ। ଦେଖିପାରିବେ, ମା ପକାଉଛି, ଚିକେନ୍ ପକାଉଛନ୍ତି, ଦିଦି ତାକୁ ଗୋଳଉଛନ୍ତି। ପୁରା ଭଲ ଭାବରେ ମିକ୍ସ କରିକି ଗୋଳେଇବେ, ନହେଲେ କଷିବନି। ଏଥିରେ ତ ଜାଗା ଧରୁନି, ତ ଆଉ ଗୋଟେ ଜାଗା ଆଣିକି ଆମେ ତାକୁ ଇଏ କରିବା। ଫାଷ୍ଟ ଏଇଥିରେ ତାକୁ ଗୋଳେଇକି ନା, ଏଥିରେ ଗୋଳେଇବାକୁ ଜାଗା ଧରୁନି କଢ଼େଇରେ। ତ ଦେଖିପାରିବେ ଆପଣମାନେ, ଚିକେନ୍ କେଉଁ ରକମ ଗୋଳା ହେଇକି କଷା ହେବ। ଏଥିରେ ତ ଜାଗା ଧରୁନି ଗୋଳେଇବା ପାଇଁ, ତ ଆମେ ଆଉ ଗୋଟେ ବଡ଼ ଜାଗା ଆଣିବା। ଆମେ ବଡ଼ ଜାଗା ଆଣିବା, ତାପରକୁ ଟିକେ ଘୋଡ଼େଇ ଦେବା। ଗୋଳେଇ ଦେଇଛୁ ଆମେ, ଟିକେ ଘୋଡ଼େଇ ଦେବା, ଟିକେ ହେଇଯାଉ, ତାପରେ ଗୋଟେ ବଡ଼ ଜାଗା ନେଇକି ଆସିବା। ଆଉ ତ ମା ବଡ଼ ଜାଗା ନେଇ ଆସିଛନ୍ତି, ଗୋଟେ ହାଣ୍ଡି ନେଇ ଆସିଛନ୍ତି। ସୋ ସେଇଥିରେ ଆମେ ପକେଇ କରିବା। ହାଣ୍ଡି ଆମେ ଚୁଲିରେ ବସେଇ ଦେଇ, ଦେଖିପାରିବେ ଆପଣ। ତା ଦେହରେ କିଛି ତେଲ ଦେଇଦେବା, ନହେଲେ ତା ତଳେ ଯେତକ ଚିକେନ୍ ସବୁ ଲାଗିଯିବ। ତେଲ ତା ଦେହରେ ପକେଇବା। ତେଲ ପକେଇକି ତାକୁ ଚିକେନକୁ ପକେଇଲେ ଆଉ ଲାଗିବନି ନା, ନହେଲେ ନିଆଁର ତାପରେ ସେ ସବୁ ଲାଗିଯିବ। ଦେଖିପାରିବେ, ଆମେ ତେଲ ଦେଇ ଦେଇଛୁ ଏବେ।
ଏବେ ଚିକେନକୁ ପକେଇବା। ସେ ଯେଉଁ ଚିକେନ କଷା ଆମର ଅଧା ହେଇଛି, ତାକୁ ଆମେ ହାଣ୍ଡିରେ ପକେଇବା, କାହିଁକିନା ସେଥିରେ କଢ଼ାରେ ଜାଗା ହେଉନି। ତେଲ ଟିକେ ଗରମ ହେଇ ଆସିଲେ ତାକୁ ପକେଇବେ। ଏଠି କହୁଛନ୍ତି, ଦେଖିପାରିବେ, ଆମେ ଚିକେନ ପକା ହେଉଛି, ଦେଖିପାରିବେ ଚିକେନ। ଆମେ ଏମିତି ଚିକେନ ସବୁ ପକେଇଦେବା। ତ ଚିକେନ ଆମେ ପକେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖିପାରିବେ ଆପଣ, ଚିକେନ କେଉଁ ରକମ ପଡ଼ିକି ପୁରା ଛାଣି ହେଉଛି। ଚିକେନ ଆମେ ଏମିତି ସବୁ ପକେଇଦେବା। ଏବେ ମାଆକୁ ଦେଇଦେଇଛୁ ଚିକେନ, ଆମେ ପକାଉଛି ମା। ତ ଦେଖିପାରିବେ, ସବୁ ଚିକେନ ଏମିତି ଆମେ ପକେଇଦେବା, ତାପରେ ମିକ୍ସ କରିବା। ଏକାଥରେ ଆମେ ସବୁ ଚିକେନ ପକେଇଦେବା, ତାପରେ ଭଲ ଭାବରେ ମିକ୍ସ କରିଦେବା। ତଳେ ନହେଲେ ଲାଗିଯିବ, ତେଲ ପଡ଼ିଛି ନା, ତଳେ ଲାଗିଯିବ ନହେଲେ। ଦେଖିପାରିବେ, ଏବେ ଆମେ ମିକ୍ସ କରିବା ଭଲ ଭାବରେ। ଏମିତି ମିକ୍ସ କରିକି ତାପରେ ତାକୁ ଘୋଡ଼େଇ ଦେବେ। ଏମିତି ବାର ବାର ମିକ୍ସ କରିବେ, ବାର ବାର ଘୋଡ଼େଇବେ ତାକୁ, କାହିଁକିନା ତାର ଘୋଡ଼େଇବା ଯେଉଁ ଘୋଡ଼େଇଲେ ତାର ଟେଷ୍ଟଟା ପୁରା ଭଲ ଲାଗିବ। ଏମିତି ବାର ବାର ତାକୁ କାଢ଼ିବେ, ବାର ବାର ତାକୁ ଗୋଳେଇବେ, ପୁଣି ତାକୁ ଘୋଡ଼େଇ ଦେବେ। ଏଠି ଘୋଡ଼େଇ ଦେଲେ ତାର ଟେଷ୍ଟଟା ଯେଉଁ କୁଆଡ଼େ ଯିବନି, ଚିକେନରେ ମିକ୍ସ ହେଇଯିବ। ଏମିତି କଲେ ଚିକେନରେ ମିକ୍ସ ହେଇକି ତା ଟେଷ୍ଟ ପୁରା ବହୁତ ବଢ଼ିଆ ଆସିବ। ଏବେ ଆମେ ଟିକେ ଚିକେନ ମସଲା ପକାଇବା। ଦେଖିପାରିବେ, ଚିକେନ ମସଲା ଆମର ପଡ଼ୁଛି। ଚିକେନ ମସଲା ପଡ଼ିକି ତାକୁ ଆମେ ଟିକେ ଗୋଳେଇ ଦେବା ଭଲ ଭାବରେ। ଚିକେନ ମସଲା ପଡ଼ିଲା, ତାକୁ ଗୋଳେଇ ଦେଲେ ମିକ୍ସ ହେଇଯିବ ଭଲ ଭାବରେ। ଆଉ ତାକୁ ପୁଣି ଆମେ ଘୋଡ଼େଇ ଦେବା। ଯେତେ ଏମିତି ତାକୁ ଘୋଡ଼େଇ ଘୋଡ଼େଇ କରିବେ ଚିକେନ ତରକାରୀକୁ, ସେମିତି ବହୁତ ବଢ଼ିଆ ହେବ। ତ ତାକୁ ଭଲ ଭାବରେ ମିକ୍ସ କରୁଥିବେ, ନହେଲେ ତଳ ବି ଲାଗିଯିବ। ଏପରିକି ମିକ୍ସ କରିକି ତାପରେ ଆମେ ତାକୁ ନେଇ ଆସିବା, ପାଣି ଦେବା ନା, ପାଣି ପୁରା ଶୁଖି ଆସିଲାଣି। ଏବେ କଷା ହେଇଯାଇଛି ଆମର, କଷା ରେଡ଼ି ହେଇଯାଇ ତାକୁ ଆମେ ପାଣି ଦେବା ଏବେ। ଦେଖିପାରିବେ, ଏବେ ଆମେ ଗରମ ମସଲା ପକାଇବା, ଦେଖିପାରୁଛନ୍ତି। ତାପରେ ତାକୁ ଟିକେ ଆଉ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଇ ତାପରେ ଆମେ ତାକୁ ପାଣି ଦେବା, କାହିଁକିନା ପାଣି ଟୋଟାଲ୍ ଶୁଖିଗଲାଣି, କଷା ହେଇଗଲାଣି। ଆମେ ଟିକେ ଭଲ ଭଲ ଭାବରେ ଗୋଳେଇ ଦେବା, ମିକ୍ସ କରିଦେବା। ତାପରେ ତାକୁ ଆମେ ପାଣି ଦେବା ତରକାରୀରେ, କଷାରେ ପାଣି ଦେବା। ତ ଏବେ ତରକାରୀ କରିବା। ତ ଏବେ ଦେଖିପାରିବେ, ସେଇ କଢ଼ାରେ ଆମେ ପାଣି ରଖିଛୁ, ତାକୁ ଗରମ ପାଣି କରିକି ଦେବୁ, କାହିଁକିନା ସାଧା ପାଣି ଦେଲେ, କଞ୍ଚା ପାଣି ତ ଟେଷ୍ଟ ଆସିବନି ଏତେ। ତାକୁ ଆମେ ଗରମ କରିକି, ପାଣି ଗରମ କରିକି ଦେବା। ଦେଖିପାରିବେ ଆପଣ, ଆମେ ଏବେ ପାଣି ଟିକେ ଗରମ କରିଦେବା, 5-10 ମିନିଟ୍ ଗରମ କରିଦେବା। ତ ଗରମ ହେଇଯାଇଛି ଏବେ। ଇଏ ଏବେ ଆମେ ମିକ୍ସ କରିବା, ଦେଖିବା। ଦେଖିପାରିବା, ଆମେ ପାଣି ମିକ୍ସ କରିଦେଇଛୁ ତରକାରୀ। ତ ତାକୁ ଆମେ ପୁଣି ଚୁଲିରେ ବସେଇକି ତାକୁ ଆଉ ଟିକେ ଗୋଳେଇ ଦେବା, ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଦେଖିପାରିବେ, ତରକାରୀ ପୁରା ଫୁଟିଲାଣି। ତ ଗରମ ମସଲା ଆମେ ପକାଇ ଦେଇଛୁ। ଗରମ ମସଲା ଆମେ ପକାଇକି ତାକୁ ଆଉ ଟିକେ ମିକ୍ସ କରି ତାକୁ ଘୋଡ଼େଇ ଦେବା। ତାର ଯେଉଁ ଟେଷ୍ଟଟା ରହିବ ଘୋଡ଼େଇଲେ, ସେଇଟା ଦେଖିପାରିବେ ଆପଣ। ତରକାରୀ କେମିତି ଫୁଟୁଛି, ପୁରା ରେଡ଼ି ହେଇଗଲାଣି ତରକାରୀ। ଦେଖିପାରିବେ, ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା। ତ ତରକାରୀ ତ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆମର ଏବେ ଚିକେନ୍ ତ ରେଡ଼ି ହେଇଯାଇଛି, ଦେଖିଦେଲେ। ଏବେ ଖାଲି ଖାଇବାଟା ବାକି ଅଛି। ସେପଟରେ ଆମର ଭାତ ବି ରେଡ଼ି ହେଇଯାଇଛି। ତ ଏବେ ଖାଲି ତରକାରୀ ନେଇକି ଖାଇବା, ତା ଟେଷ୍ଟ କରିବା କେମିତି କ'ଣ ହେଇଛି, ଆଉ ଚିକେନ୍ ତରକାରୀ କେମିତି କ'ଣ ହେଇଛି ତାର ଟେଷ୍ଟ କରିକି ଦେଖିବା। ତ ଏବେ ଚାଲ ଖାଇବା। ତ ଆଉ ଥରେ ମୁଁ ଚିକେନ୍ ତରକାରୀ ଟିକେ ଦେଖେଇ ଦେଉଛି। ଏଇଠି ଚୁଲିରେ ପୁରା ନିଆଁ ଲିଭିଗଲାଣି, ଆମେ ଫ୍ଲାସ୍ କାଢ଼ିକି ଦେଖିବା। ପୁରା ତରକାରୀ ପୁରା ରେଡ଼୍ ହେଇକି ପୁରା ଫୁଟୁଛି, ଦେଖିପାରିବେ। ଖାଇଲା ବେଳେ ନେଇକି ଯିବା। ଆଉ ପୁରା ଚିକେନ୍ ତରକାରୀ ଆମର ବଢ଼ା ହେଉଛି, ଦେଖିପାରିବେ। ସବୁ ତାଟିଆ ସବୁ ଥୁଆ ହେଇଯାଇଛି, ରେଡ଼ି ହେଇକି ବଢ଼ା ହେଉଛି। ଏ ସାଥେ ଖାଇବା ଆମେ ନେଇକି। ଚିକେନ୍ ତରକାରୀ ପୁରା କେଉଁ ରକମ ହେଇଛି ଦେଖିପାରିବେ। ଆପଣମାନେ ଯିଏ ବି ଖାଇବାକୁ ଚାହୁଁଛନ୍ତି, ସେ ଆସିକି ଖାଇପାରିବେ। ଆଉ ଜଲ୍ଦି ଜଲ୍ଦି କମେଣ୍ଟ କର। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରିକି ପଳେଇ ଆସ ପୁରା ଲୋକେସନ୍ ଦେଖିକି। ବଢ଼ା ହେଇଯାଇଛି, ଏବେ ସବୁ ଖାଇବା ଆମେ ନେଇକି। ଭାତ ବି ଏଇଠି ବଢ଼ା ହେଇଯାଇଛି କଂସାରେ, ତରକାରୀ ବଢ଼ା ହେଇଯାଇଛି। ହାଣ୍ଡିରେ ହେଇଥିଲା, ଜାଗା ଧର ନଥିଲା, ତ ଏଥିରେ ଏବେ ଉଜୁଡ଼ା ହେଇକି ସବୁ ବଢ଼ା ହେଇଯାଇଛି। ଆମେ ଏଥିରେ ଭାତ ତରକାରୀ ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି। ଆଉ ବଢ଼ିଆ ଟେଷ୍ଟ ହେଇଛି। ମାଛ ତରକାରୀ ବି ହେଇଛି। ଦେଖିପାରିବେ ପୁରା ଏରକମ ଚିକେନ ତରକାରୀ ହେଇଛି ଗୋଳେଇକି ପୁରା। ଆମର ଚିକେନ ତରକାରୀ ତ ବହୁତ ଟେଷ୍ଟ ଥିଲା, ଦେଖିପାରିବେ। ମୁଁ ତ ଖାଇକି ପୁରା ପାଟିରୁ ଛାଡ଼ୁନି ଆଉ ଚିକେନ ତରକାରୀ ଖାଇକି। ତ ଆମର ବ୍ଲଗକୁ ଏଇଠି ରଖିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.